ରାୟଗଡାରେ ମାଓବାଦୀ ଗନ୍ଧପ୍ରେସର ଓ ଟିଫିନ୍ ବୋମା ନିଷ୍କ୍ରିୟ। ଦୀର୍ଘ ଦିନର ନୀରବତା ପରେ ଦକ୍ଷିଣାଞ୍ଚଳ ଜିଲ୍ଲା ରାୟଗଡ଼ାରେ ମାଓବାଦୀ ଉପସ୍ଥିତିର ଗନ୍ଧ ବାରିଛି ଜିଲ୍ଲା ପୋଲିସ ଗୁଇନ୍ଦା। ଏହାର ବିହିତ ପଦକ୍ଷେପ ସ୍ୱରୂପ ଆକ୍ଟିଭ ହୋଇଛି ମିଳିତ ପୋଲିସ ବାହିନୀ। ରାୟଗଡ଼ା ପୋଲିସ, ଡିଭିଏଫ୍ ଟିମ୍ ଓ ସିଆର୍ପିଏଫ୍ ଆଜି ମିଳିତ ଭାବେ ସର୍ଚ୍ଚ ଅପରେସନ କରି ଏକ ପ୍ରେସର ବୋମା ସହ ତିନି ଗୋଟି ଟିଫିନ୍ ବୋମାକୁ ଆମ୍ବାଦଲା ଥାନା ଅନ୍ତର୍ଗତ ଜଗଦଲପୁର ଜଙ୍ଗଲରୁ ଉଦ୍ଧାର କରି ନିଷ୍କ୍ରିୟ କରିଦେଇଛନ୍ତି। ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାର ଆଜି ଏନେଇ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ମାଓବାଦୀମାନେ କିଛି ଅଘଟଣ ଘଟାଇବା ପାଇଁ ପୂର୍ବରୁ ଏହି ବୋମାଗୁଡ଼ିକୁ ମାଟି ତଳେ ପୋତିକି ରଖିଥିବା ନେଇ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଥିଲା। ଖବର କ୍ରମେ ଆଜି ପୋଲିସ ଏସବୁ ଉଦ୍ଧାର କରି ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ଏହି ପ୍ରେସର ବୋମା ଉଦ୍ଧାର ଓ ନିଷ୍କ୍ରିୟ ଘଟଣାକୁ ନେଇ ରାୟଗଡ଼ା ପୋଲିସ ସହ ମିଳିତ ଟିମ୍ର ସଫଳତା ନେଇ ଜିଲ୍ଲାସ୍ତରରେ ଆଲୋଚ୍ୟ ବିଷୟ ହୋଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।